ନୟାଗଡ଼ରେ ଚାଞ୍ଚଲ୍ୟ। ସ୍ତ୍ରୀଙ୍କୁ ହତ୍ୟା କରି ପୋଖରୀରେ ଫିଙ୍ଗି ଦେଇଥିବାର ଅଭିଯୋଗ ସାମ୍ନାକୁ ଆସିଛି। ପୋଖରୀରେ ବୁଡ଼ି ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିବା କହି ପୋଲିସ ଏବଂ ପରିବାର ଲୋକଙ୍କୁ ଫୋନ୍ କରିଥିଲା ସ୍ୱାମୀ। କିନ୍ତୁ ପୋଖରୀରେ ବୁଡ଼ି ନୁହେଁ, ସ୍ତ୍ରୀଙ୍କୁ ହତ୍ୟା ପରେ ମୃତଦେହ ଫିଙ୍ଗିଥିବାର ଅଭିଯୋଗ ହୋଇଛି। ଘଟଣାରେ ସ୍ୱାମୀ ଫେରାର ଥିବା ଜଣାପଡ଼ିଛି। ନୟାଗଡ଼ ଓଡ଼ଗାଁ ଥାନା ବେଲଦ୍ୱାର ଗାଁରୁ ଆସିଛି ଏଭଳି ଚାଞ୍ଚଲ୍ୟକର ଅଭିଯୋଗ। ମୃତକ ହେଉଛନ୍ତି ଶରଣକୁଳ ଅଞ୍ଚଳର ତପସ୍ୱିନୀ ସାହୁ। 2020ରେ ଢେଙ୍କେଣା ଗାଁର ବକ୍ସିଧର ପ୍ରଧାନଙ୍କୁ ବିବାହ କରିଥିଲେ ତପସ୍ୱିନୀ। ଉଭୟ ବେଲଦ୍ୱାର ସ୍ଥିତ ଗୋଟିଏ ଫାର୍ମ ହାଉସ୍ରେ ରହୁଥିଲେ। ବିଳମ୍ବିତ ରାତିରେ ପତି ପତ୍ନୀଙ୍କ ଭିତରେ ଝଗଡ଼ା ହୁଏ। ତପସ୍ୱିନୀଙ୍କୁ ହତ୍ୟା କରି ପୋଖରୀରେ ଫିଙ୍ଗି ଦେଇଥିବା ବାପଘର ଲୋକମାନେ ଅଭିଯୋଗ କରନ୍ତି। ତେବେ ପୋଖରୀରେ ବୁଡ଼ି ଯାଇଥିବା କହି ସ୍ୱାମୀ ପୋଲିସ ଏବଂ ପରିବାରକୁ ଫୋନ୍ କରିଥିବାର ବି ଅଭିଯୋଗ ସାମ୍ନାକୁ ଆସିଛି। ଅଗ୍ନିଶମ ବାହିନୀ ମୃତଦେହକୁ ଉଦ୍ଧାର କରିଛି। ଯୌତୁକ ଏବଂ ପାରିବାରିକ କଳହକୁ ନେଇ ଏଭଳି କରାଯାଇଥିବାର ଅଭିଯୋଗ ହୋଇଥିବା ବେଳେ ଘଟଣା ପରେ ସ୍ୱାମୀ ଏବେ ଫେରାର ଅଛି ବୋଲି ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ରାକେଶ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମର ସହଯୋଗୀ। ରାକେଶ, କ'ଣ ପ୍ରକୃତରେ ସତ୍ୟାସତ୍ୟ? କାରଣ ଦୁଇଟା ସ୍କୁଲ ଅଫ୍ ଥଟ୍ ସାମ୍ନାକୁ ଆସିଛି, ଦୁଇ ପ୍ରକାରର ଅଭିଯୋଗ ସାମ୍ନାକୁ ଆସିଛି।
ନିଶ୍ଚିତ ସୁନନ୍ଦନ, ଦେଖନ୍ତୁ, ଏକ ନୟାଗଡ଼ ଜିଲ୍ଲାର ଯୋଉ ରହିଛି ଆମର ଓଡ଼ଗାଁ ଥାନା, ଓଡ଼ଗାଁ ଥାନା ଅନ୍ତର୍ଗତ ଏକ ହତ୍ୟା ଘଟଣା ସାମ୍ନାକୁ ଆସିଛି। ବିଳମ୍ବିତ ରାତିରେ ଏହି ହତ୍ୟା କରାଯାଇଥିବା ନେଇ ପରିବାର ଲୋକ ଯାହା ସୂଚନା ଦେଇଛନ୍ତି। ତେବେ ସ୍ତ୍ରୀକୁ ଅତି ନୃଶଂସ ଭାବରେ ହତ୍ୟା କରି ତାକୁ ମୃତଦେହକୁ ଫାର୍ମ ହାଉସ ପୋଖରୀରେ ଫୋପାଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ପୋଖରୀରେ ବୁଡ଼ି ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିବା କହି ପୋଲିସ ଓ ପରିବାର ଲୋକଙ୍କୁ ଫୋନ କରିଥିଲେ ସ୍ୱାମୀ। ହେଲେ ପରେ ଘଟଣାକୁ ନେଇ ସନ୍ଦେହ ଘନୀଭୂତ ହେବାରୁ ଯୌତୁକ ଓ ପାରିବାରିକ କଳହରୁ ଏହି ହତ୍ୟାକାଣ୍ଡ କରାଯାଇଥିବା ଅଭିଯୋଗ କରିଛନ୍ତି ମୃତକ ବାପା ଘର ଲୋକ। ତେବେ ଘଟଣା ହେଉଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ବେଲଦ୍ୱାର ଗାଁର। ତେବେ 2020 ମସିହାରେ ନୟାଗଡ଼ ଢେଙ୍କେଣି ଗାଁର ବକ୍ସିଧର ପ୍ରଧାନଙ୍କୁ ବିବାହ କରିଥିଲେ ତପସ୍ୱିନୀ। ଗତ କିଛି ମାସ ହେବ ଉଭୟ ବେଲଦ୍ୱାର ସ୍ଥିତ ଏକ ଫାର୍ମ ହାଉସରେ ରହୁଥିଲେ। ତେବେ ବିଳମ୍ବିତ ରାତିରେ କୌଣସି କଥାକୁ ନେଇ ପତି ପତ୍ନୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହାପରେ ତପସ୍ୱିନୀଙ୍କୁ ସ୍ୱାମୀ ହତ୍ୟା କରିଥିବା ଏବଂ ପରେ ମୃତଦେହକୁ ଫାର୍ମ ହାଉସ ପରିସରରେ ଥିବା ଏକ ପୋଖରୀରେ ଫୋପାଡ଼ି ଦେଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ତେବେ ଘଟଣା ପରେ ତପସ୍ୱିନୀ ପୋଖରୀରେ ବୁଡ଼ି ଯାଇଥିବା କହି ସ୍ୱାମୀ ପୋଲିସ ଓ ପରିବାର ଲୋକଙ୍କୁ ଫୋନ କରିଥିବା ଅଭିଯୋଗ ହୋଇଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ପୋଖରୀରୁ ତପସ୍ୱିନୀଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା। ତେବେ ଏହା ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଥିବା ଏବଂ ପରେ ଆପୋଷ ବୁଝାମଣା ହେଉଥିବା ପରିବାର ଲୋକ ମଧ୍ୟ କହିଛନ୍ତି। ତେବେ ଅଧିକ ଯୌତୁକ ଦାବି କରି ତପସ୍ୱିନୀଙ୍କୁ ହତ୍ୟା କରାଯାଇଥିବା ଏପଟେ ବାପଘର ଲୋକ ଅଭିଯୋଗ କରିଛନ୍ତି। ତେବେ ତାଙ୍କ ଭଉଣୀଙ୍କର ଯାହା କହିବା କଥା ଯେ ଯଦି ମୋର ଭଉଣୀ ଆତ୍ମହତ୍ୟା କରିଛି, ତେବେ ତାର ହାତକୁ ବନ୍ଧା ଯାଇଛି କାହିଁକି? ତାକୁ ଉଦ୍ଧାର କରାଯାଉଥିବା ସମୟରେ ହାତ ବନ୍ଧା ଯାଇଛି ଏବଂ ସେ କହୁଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଛି ଏବଂ ତାଙ୍କ ହାତକୁ ବାନ୍ଧିକି ହତ୍ୟା କରିକି ତାଙ୍କୁ ସେଇ ଫାର୍ମ ହାଉସ ପୋଖରୀରେ ପକାଯାଇଛି। ତେବେ ଏ ଘଟଣାକୁ ନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ କରୁଛି ଏବଂ ପ୍ରକୃତ ସତ୍ୟାସତ୍ୟ ଯେହେତୁ ପୋଷ୍ଟମର୍ଟମ ପରେ ରିପୋର୍ଟ ଆସିବ, ରିପୋର୍ଟ ଆସିଲା ପରେ ହିଁ ପ୍ରକୃତ ଘଟଣା ହିଁ ଜଣାପଡ଼ିବ, ଯାହା ପୋଲିସ କହିଛି।
ଠିକ ଅଛି, ନଜର ରଖିଥାନ୍ତୁ। କୌଣସି ଅପଡେଟ୍ ଆସିଲେ, ଡେଭଲପମେଣ୍ଟ ଆସିଲେ ଆମେ ପୁଣି ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ। ରାକେଶ ପାଢ଼ୀ ଆମ ସହିତ ଆମର ସହଯୋଗୀ ଯୋଡ଼ି ରହିଥିଲେ। ଦୁଇଟି କଥା ତ ସାମ୍ନାକୁ ଆସିଛି, ଦୁଇ ପ୍ରକାର ଅଭିଯୋଗ ସାମ୍ନାକୁ ଆସିଛି। ସତ କ'ଣ ତାର ତଦନ୍ତ ପୋଲିସ ଆରମ୍ଭ କରୁଛି।